ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥಂ ହରି। ସେ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ପ୍ରିୟାତ୍ମନ, ପରମ ପବିତ୍ର ଅଧିମାସ ପୁରୁଷୋତ୍ତମ ମାସ ମଳମାସର ଆଜି ଅଷ୍ଟାଦଶ ଅଧ୍ୟାୟର ପ୍ରସଙ୍ଗ। ଭଗବାନ ଶ୍ରୀ ପଦ୍ମନାଭ ସ୍ୱୟଂ ଭଗବତୀଙ୍କୁ ଏହି ପବିତ୍ର ମଳମାସ ଅଧିମାସ ସମ୍ପର୍କରେ ମା ଭଗବତୀ ପ୍ରାଣବଲ୍ଲଭିନୀ ସିନ୍ଧୁ କନ୍ୟେ ଭଗବାନ ଭଗବତୀ ମହାଲକ୍ଷ୍ମୀଙ୍କୁ ସମସ୍ତ କଥା କହୁଛନ୍ତି। ମାଙ୍କ ମନରେ ଯେଉଁ ସନ୍ଦେହ ଯେତେବେଳେ ଆସୁଛି, ମା ସେ ମନର ପ୍ରଶ୍ନକୁ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ସେ ସନ୍ଦେହକୁ ପରିଷ୍କାର କରିବା ପାଇଁ, ସନ୍ଦେହ ମୋଚନ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁ ମଧ୍ୟ ଭଗବତୀ କମଳିନୀ ଜଗଜ୍ଜନନୀ ସିନ୍ଧୁ କନ୍ୟେ ଯୋଗମାୟାଙ୍କର ମନକୁ ପ୍ରସନ୍ନ କରିବା ପାଇଁ, ମନକୁ ଆନନ୍ଦିତ କରିବା ପାଇଁ ମାଙ୍କର ମାଧ୍ୟମରେ ସକଳ ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏହି ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସ ମାହାତ୍ମ୍ୟକୁ ଅତ୍ୟନ୍ତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତାହା ଆଲୋଚନା କରୁଛନ୍ତି। ଏତତ୍ ସମୟରେ ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିମାନଙ୍କର ଗ୍ରହଣରେ ବିରାଜମାନ କରି ଶୌନକାଦି ଋଷିମୁନିମାନଙ୍କର ପ୍ରଶ୍ନର ଉତ୍ତର ସମ୍ବନ୍ଧରେ ଯାହା ମହାପ୍ରଭୁ କହିଥିଲେ ମହାଲକ୍ଷ୍ମୀଙ୍କୁ, ଉକ୍ତ ପ୍ରସଙ୍ଗକୁ ସେ ବୁଝାଇ କହୁଛନ୍ତି। ଆଜି ଅଷ୍ଟାଦଶ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ପୁରୁଷୋତ୍ତମ କରୁଣା ବରୁଣାଳୟ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ।
ଶ୍ରୀକୃଷ୍ଣ ଉବାଚ, ଏ ପୁଣ୍ୟ ମାସ ସମ ନାହିଁ, ଦ୍ୱାଦଶୀ ସମ ତିଥି ନାହିଁ, ପୁରୁଷୋତ୍ତମ ଦେବ ଶ୍ରେଷ୍ଠ, ଅନ୍ନଦାନଟି ସର୍ବଶ୍ରେଷ୍ଠ। ପରମ ବ୍ରହ୍ମ ପୁରୁଷୋତ୍ତମ ସ୍ୱୟଂ ପଦ୍ମନାଭಂ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତ। ମୁଖପଦ୍ମରେ କହୁଛନ୍ତି, ଏ ପୁଣ୍ୟ ମାସ ପରି ସମାନ ମାସ ଆଉ କେହି ନୁହନ୍ତି। ସର୍ବୋତ୍ତମ ପୁଣ୍ୟ ମାସ ଇଏ। କୋଉ ମାସ ନା ଅଧିମାସ, ମଳମାସ, ପୁରୁଷୋତ୍ତମ ମାସରେ ନାମରେ କଥିତ, ଯେଉଁ ମହାତ୍ମ୍ୟ ସମ୍ବନ୍ଧରେ ଆମେ ଶ୍ରବଣ କରୁଛେ। ହେ କମଳିନୀ, ଏ ମଳମାସକୁ ଏପରି ହେୟ ଜ୍ଞାନ କର ନା। ଯେତେ ଯାହା କହିଲେ ମଧ୍ୟ ଏ ମଳମାସର ଶ୍ରେଷ୍ଠତ୍ୱକୁ କେହି ନେଇପାରିବେ ନାହିଁ। ପ୍ରତ୍ୟେକ ମାସର ପ୍ରାଧାନ୍ୟ ରହିଛି, ପ୍ରତ୍ୟେକ ମାସର ସ୍ୱାମୀ ରହିଛନ୍ତି, ପ୍ରତ୍ୟେକ ମାସର ବ୍ରତ ରହିଛି, ଉପାସନା ରହିଛି, ବିଧାନ ରହିଛି। କିନ୍ତୁ ମଳମାସ ଯାହା 3 ବର୍ଷର ଅନ୍ତରରେ ଆଗମନ କରେ, ତେଲ ଲୁଣ ସଂସାର ବହୁ ଜଞ୍ଜାଳି କୁଟୁମ୍ବ ବହୁ ମାୟାରେ ପଡ଼ିଥିବା ଆମ ପରି ମନୁଷ୍ୟମାନଙ୍କୁ ଇଏ ପ୍ରତ୍ୟେକ 3 ବର୍ଷର ଅନ୍ତରରେ ଗୋଟିଏ ଗୋଟିଏ ସୁଯୋଗ ମହାପ୍ରଭୁ ଆମକୁ ପ୍ରଦାନ କରନ୍ତି। ଆରେ ପିଲେ, ଏ ମାସ ପରି ମାସ ନାହିଁ। ଏ ମାସରେ କିଞ୍ଚିତ ଉତ୍ତମ କର୍ମ କରିବା ଦ୍ୱାରା ତାହା ବୃହତ୍ ରୂପରେ କଲ୍ୟାଣ ରୂପକ ଫଳ ବୃକ୍ଷ ଏଠାରେ ଫଳିତ ହୋଇଥାଏ। ତେଣୁ ଭଗବାନ କହୁଛନ୍ତି, ଏ ମାସ ସମତୁଲ ମାସ ନାହିଁ, ଦ୍ୱାଦଶୀ ସମ ତିଥି ମଧ୍ୟ ନାହିଁ। ଯେତେ ତିଥି ଅଛି, ଏକାଦଶୀଠାରୁ ପ୍ରତିପଦ ଠାରୁ ପୂର୍ଣ୍ଣିମା, ପୂର୍ଣ୍ଣିମା ଠାରୁ ଅମାବାସ୍ୟା, ଏଇ ଯୋଉ ତିଥି ରହିଛନ୍ତି, ଦ୍ୱାଦଶୀ ତିଥି ହେଉଛନ୍ତି ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ତିଥି। ଏକାଦଶୀ ବାସୀ ଯୋଉ ଦ୍ୱାଦଶୀ, ତାହାକୁ ସର୍ବଶ୍ରେଷ୍ଠ ତିଥି ବୋଲି କୁହାଯାଇଅଛି। ପୁରୁଷୋତ୍ତମ ଦେବ ଶ୍ରେଷ୍ଠ, ଅନ୍ନଦାନଟି ସର୍ବଶ୍ରେଷ୍ଠ। ପୁରୁଷୋତ୍ତମ ଦେବ ହେଉଛନ୍ତି ସର୍ବଶ୍ରେଷ୍ଠ, କାରଣ ଏ ମାସର ସ୍ୱାମୀ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ କିଏ? ଆମେ ପୁରୁଷୋତ୍ତମ ମାହାତ୍ମ୍ୟ ଶ୍ରବଣ କରୁଛେ, ପୁରୁଷୋତ୍ତମ ମାସର ପଡ଼ିଛି। ଏ ପୁରୁଷୋତ୍ତମ କିଏ? ଭଗବାନ ଗୀତାର ପଞ୍ଚଦଶ ଅଧ୍ୟାୟରେ ନିଜେ କହିଛନ୍ତି। କ'ଣ କହିଛନ୍ତି? ସେ ଗୀତାର ପଞ୍ଚଦଶ ଅଧ୍ୟାୟର ନାମ ହେଉଛି ପୁରୁଷୋତ୍ତମ ଯୋଗ। ପୁରୁଷୋତ୍ତମ ଯୋଗରେ ଭଗବାନ ନିଜେ ନିଜର ପରିଚୟକୁ ପ୍ରଦାନ କରିଛନ୍ତି। ୟସ୍ମାତ୍ କ୍ଷରମତୀତୋହଂ ଅକ୍ଷରାତ ଅତିଚୋତ୍ତମଂ ଅତୋସ୍ମି ଲୋକବେଦେ ଚ ପ୍ରଥିତಂ ପୁରୁଷୋତ୍ତମ। କ'ଣ କହିଲେ ତାର ଅର୍ଥ ନା, ୟସ୍ମାତ୍ କ୍ଷରମତୀତୋହಂ ଅକ୍ଷରାତ ଅତିଚୋତ୍ତମಂ, ଯିଏ କ୍ଷର ଠାରୁ ଅତୀତ, ଅକ୍ଷର ଠାରୁ ଉତ୍ତମ। ୟସ୍ମାତ୍ କ୍ଷରମତୀତୋହଂ ଅକ୍ଷରାତ ଅତିଚୋତ୍ତମಂ ଲୋକେ ବେଦେ ଲୋକେ ଚ ଯସ୍ମାତ୍ କ୍ଷରମତୀତୋହଂ ଅକ୍ଷରାତ ଅତିଚୋତ୍ତମಂ ଅତୋସ୍ମି ଲୋକବେଦେ ଚ ପ୍ରଥିତଂ ପୁରୁଷୋତ୍ତମಂ। ଯେ କ୍ଷର ଠାରୁ ଅତୀତ, ଅକ୍ଷର ଠାରୁ ଉତ୍ତମ, ତାହାଙ୍କୁ ଲୋକମୁଖରେ ଏବଂ ବେଦରେ ସେ ପୁରୁଷୋତ୍ତମ ନାମରେ ଖ୍ୟାତ। ସେ କିଏ? କ୍ଷର ଠାରୁ ଉତ୍ତମ, ଅକ୍ଷର ଠାରୁ, କ୍ଷର ଠାରୁ ଅତୀତ, ଅକ୍ଷର ଠାରୁ ଉତ୍ତମ, ସେ ବିଗ୍ରହ କିଏ? ତାଙ୍କର ଲକ୍ଷଣ କ'ଣ? ତାଙ୍କୁ ଜାଣିବା କିପରି? ତାଙ୍କୁ ଚିହ୍ନିବା କିପରି? ଯ ଅକର୍ଣ୍ଣୋ ସ ଶୃଣୋତି, ଯ ଅଚକ୍ଷୁ ସ ପଶ୍ୟତି। ଯେ ଅପାଣି, ଯେ ଯାହାର ହାତ ନାହିଁ ସେ ସମସ୍ତ କର୍ମ କରନ୍ତି। ଅପାଣି ପାଦୋ ଯବନଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୟ କର୍ଣ୍ଣ। ଯାହାର କାନ ନାହିଁ ଯେ ଶୁଣନ୍ତି, ଯାହାର ଆଖି ନାହିଁ ସେ ସବୁ ଦେଖନ୍ତି, ଯାହାର ପାଦ ନାହିଁ ଚାରିଆଡ଼େ ସେ ଗମନ କରନ୍ତି। ବୋଲ ଜଗନ୍ନାଥ ଭଗବାନ କି ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା।
ଜୟ।
ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ୟୋଗୀ। ଏ ହେଉଛନ୍ତି ପୁରୁଷୋତ୍ତମଙ୍କର ଲକ୍ଷଣ। ଏପରି ଦେବତା କେଉଁଠି ଅଛନ୍ତି? ଦେଖନ୍ତୁ, ସମଗ୍ର ବିଶ୍ୱ ଦରବାରରେ ବୁଲନ୍ତୁ, ସେ ବିରାଜମାନ କରିଛନ୍ତି କୋଉଠି? ସେ ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଦ୍ରି କନ୍ଦରରେ ବିରାଜମାନ କରିଥିବା ଯେଉଁ କାଳିଆ ସାନ୍ତଙ୍କୁ ଆମେ ଦେଖୁଛେ, ସେ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ସେ କ୍ଷରଠାରୁ ଅତୀତ, ଅକ୍ଷର ଠାରୁ ଉତ୍ତମ, ଲୋକମୁଖରେ ବେଦରେ ପୁରୁଷୋତ୍ତମ ନାମରେ ଖ୍ୟାତ। ସେ ହିଁ ଜଗନ୍ନାଥ, ସେ ହିଁ ପୁରୁଷୋତ୍ତମ, ସେ ହିଁ ଅଧିମାସ ମଳମାସର ସ୍ୱାମୀ ଅଟନ୍ତି। ତେଣୁ ଆକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ପୁରୁଷୋତ୍ତମ ଦେବ ଶ୍ରେଷ୍ଠ, ଅନ୍ନଦାନଟି ସର୍ବଶ୍ରେଷ୍ଠ। ଏଇ ପବିତ୍ର ପୁରୁଷୋତ୍ତମ ମାସର ଦ୍ୱାଦଶୀ ତିଥିରେ ଅନ୍ନଦାନ, ଅନ୍ନଦାନଠୁ ବଳି ଦାନ ନାହିଁ, ଯାହାଦ୍ୱାରା ଜୀବନ ବଞ୍ଚିଥାଏ, ଜୀବନ ରକ୍ଷା ହୋଇଥାଏ। ଜୀବନ ପ୍ରଦାନ ଅନ୍ନ ଦ୍ୱାରା ଜୀବନ ଦାନ କରାଯାଏ। ଯେମିତି ଆମେ ପୂର୍ବରୁ କହିଛେ, ସତ୍ୟ ଯୁଗରେ ମଜ୍ଜାଗତ ପ୍ରାଣ, ତ୍ରେତୟା ଯୁଗରେ ଅସ୍ଥିଗତ ପ୍ରାଣ, ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣ ଏବଂ କଳିଯୁଗରେ ଅନ୍ନଗତ ପ୍ରାଣ। ଅନ୍ନ ନ ପଡ଼ିଲେ ବର୍ଣ୍ଣ ବାହାରିବ ନାହିଁ। ତେଣୁ କାଳିଆ ସାଆନ୍ତ 56 ଭୋଗ ଖାଉଛନ୍ତି ପୁରୁଷୋତ୍ତମ ଏବଂ ତ୍ରିକାଳ ଧୂପରେ ଉପାସିତ ହେଉଛନ୍ତି ଏବଂ ଅନ୍ନ ଭୋଜନ ହିଁ ମହାପ୍ରଭୁଙ୍କର ମୁଖ୍ୟ ଭୋଜନ ଅଟନ୍ତି। ଦ୍ୱାଦଶୀ ଦିନ ଅନ୍ନଦାନ ଯେ ଜନ କଲେ ସମ୍ପାଦନ, ସେ ଲୋକ ତରଇ ନରକୁ ତା ଶତ ପୂର୍ବ ବଂଶଜକୁ। ଦ୍ୱାଦଶୀ ଦିନ ଅନ୍ନଦାନ କରିବା ଦ୍ୱାରା କାହାକୁ ଅନ୍ନଦାନ କରିବେ ନା କିଏ ଅତିଥି ବ୍ରାହ୍ମଣ ଆସିଲେ, କିଏ ନିମନ୍ତ୍ରିତ ଅତିଥି, ଅକସ୍ମାତ ଆସି ପହଞ୍ଚିଥିବା କୌଣସି ବା ଲୋକ ହଉ, ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଯେ କେହି ବର୍ଣ୍ଣର ହଉ, ସେ ସାକ୍ଷାତ ନାରାୟଣ ସ୍ୱରୂପ। ତେଣୁ ଯାହାକୁ ବି ହଉ ଅନ୍ନ କିଞ୍ଚିତ ଅନ୍ନଦାନ ଯଦି ଆମେ ଦ୍ୱାଦଶୀ ଦିନ କାହାକୁ କରିବା, ତେବେ କ'ଣ ହବ? ଅନ୍ନଦାତାଟି ପ୍ରାଣଦାତା, ସେ ଅନ୍ନ ପାଇଁ ସବୁ କଥା। ଅନ୍ନଦାତା ହେଉଛି ପ୍ରାଣଦାତା, କାରଣ କଳିରେ ଅନ୍ନରେ ହିଁ ପ୍ରାଣ ଥାଏ। ତେଣୁ ଅନ୍ନ ଦ୍ୱାରା ଯେ ଅନ୍ନଦାତା ଅନ୍ନ ମୁଠାଏ ଅନ୍ନ ଦଉଛନ୍ତି, ସେ ପ୍ରାଣ ଦଉଛନ୍ତି, ପ୍ରାଣଦାତା। ସେ ଅନ୍ନ ପାଇଁ, ସେଇ ଅନ୍ନ ମୁଠାକ ପାଇଁ ହିଁ ଏ ତେଲ ଲୁଣ ସଂସାର ଭିତରେ ବାନ୍ଧି ହେଇ ରହିଛି। ଅନ୍ନ ଚିନ୍ତା, ଚମତ୍କାର ଚିନ୍ତା, ଇଏ ପେଟ ଚାଖଣ୍ଡକ ପାଇଁ ଆଜି ସବୁ ନାଟ ଲାଗିଛି ବିଶ୍ୱରେ। ଏ ପେଟ ଚାଖଣ୍ଡକ ପାଇଁ, ମୁଠାଏ ଭାତ ଡାଲି ପାଇଁ ରାତି ପାଇବ ସକାଳୁ ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ସକାଳ ହବାଠୁ ରାତି ହେଲା ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି କ୍ଷଣି ଲୋକ ଚିନ୍ତା କରୁଛନ୍ତି କିପରି ଅନ୍ନ ମୁଠାଏ ଖାଇ ଜୀବନଯାପନ କରିବା, କିପରି ଏ ଜୀବନ କଟିଯିବ। ମୁଠାଏ ଅନ୍ନ ପାଇଁ କିଏ କେତେ କଷ୍ଟ କରୁଛନ୍ତି, କିଏ ପରଦ୍ୱାର ଯାଇ କାମ କରୁଛନ୍ତି, କିଏ ଭିକ୍ଷାବୃତ୍ତି କରୁଛି, କିଏ ବ୍ୟବସାୟ କରୁଛି, କେବଳ ଅନ୍ନ ମୁଠାଟିଏ ପାଇଁ। ଅନ୍ନ ନଥିଲେ ଚିନ୍ତା ନଥାନ୍ତା। ଅନ୍ନଦାତାଟି ପ୍ରାଣଦାତା, ସେ ଅନ୍ନ ପାଇଁ ସବୁ ଚିନ୍ତା। ଚୈତ୍ର ବୈଶାଖେ ଜଳ ଦାନ, ପୌଷ ମାଘରେ ଯେ ଇନ୍ଧନ। କୋଉ ମାସରେ କୋଉ ପ୍ରକାର ଦାନ ଦେବ? ଦ୍ୱାଦଶୀ ଦିନ ଅନ୍ନ, କାରଣ ଏକାଦଶୀ ଦିନ ବିଶେଷ ଭାବରେ ଲୋକମାନେ ଅନ୍ନ ଭୋଜନ କରିନଥାନ୍ତି ଏବଂ ଦ୍ୱାଦଶୀ ଦିନ ଅନ୍ନ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଆଦିକୁ ଅନ୍ନଦାନ କରିବା ଦ୍ୱାରା ଶତପୁରୁଷ ପର୍ଯ୍ୟନ୍ତ କଲ୍ୟାଣ ହୋଇଥାଏ। ଚୈତ୍ର ବୈଶାଖ ମାସରେ କ'ଣ ଦାନ କରିବ? ଚୈତ୍ର ବୈଶାଖେ ଜଳ ଦାନ, ପୌଷ ମାଘରେ ଯେ ଇନ୍ଧନ। ଚୈତ୍ର ମାସରେ, ବୈଶାଖ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ, ସୂର୍ଯ୍ୟ ତାପର ନିଦାର, ପ୍ରଚଣ୍ଡ ଗରମର ନିଦାଗରେ ଲୋକମାନେ ଡହଳ ବିକଳ ହୁଅନ୍ତି। ସେଥିପାଇଁ ଜଳଦାନ କରିବ। ଜଳ ବିହୁନେ ଜୀବନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ନଥିଲେ ଆମେ ବଞ୍ଚିପାରିବା ନାହିଁ।
କାରଣ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ଏ ପଞ୍ଚ ତତ୍ତ୍ୱରେ ଶରୀର ଗଠନ ହେଇଛି। ଜଳଛତ୍ର ଚାରିଆଡ଼େ ଖୋଲାଯାଏ। ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କର ଅଭଡ଼ା ତୋରାଣୀ, ଟଙ୍କ ତୋରାଣୀ ଦିଆଯାଏ। ଅନ୍ନ ବୈଶାଖ ମାସରେ ମୁନ୍ଦାଏ ଟଙ୍କ ତୋରାଣୀ ପିଇଦେଲେ ହଙ୍କା ରହିଯିବ, ଜୀବନ ରହିଯିବ। ତେଣୁ ଚୈତ୍ର ବୈଶାଖ ମାସରେ ଜଳଦାନ, ଜଳ କାହାକୁ ଗିଲାସଟିଏ ପାଣି ଦେଇଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଏବଂ ସେ ପାଣି ମୁନ୍ଦାକ ଯେଉଁ ବ୍ୟକ୍ତିଙ୍କୁ ଆମେ ଦବା, ସେ ପାଣି ମୁନ୍ଦିଏ ପିଇ ଆହା ଓହୋ ଯେତେବେଳେ ବସି ପଡ଼ନ୍ତି, ସେ ଯେଉଁ ସନ୍ତୋଷ ପ୍ରାପ୍ତ ହୁଏ, ଯେଉଁ ଅନ୍ତଃକରଣ ଭିତରୁ ଯେଉଁ ସନ୍ତୋଷ ଲାଭ ଆସେ, ତାହା ଇହ ଜନ୍ମ ତୁମର ଏବଂ ପିତୃଲୋକର ଇହ ଜନ୍ମ ପରଜନ୍ମ ପ୍ରତ୍ୟେକ ଜନ୍ମର ସମସ୍ତ ପାପ ଧୌତ ହେଇଥାଏ। ସେ କାଳେ ପୁଣ୍ୟ ଯେ ଲଭଇ ସର୍ବଦା ଅନ୍ନଦାନ ଥାଇ, ଅୟୁତ ସଂଖ୍ୟ ବ୍ୟତିପାତ ସହସ୍ର ଉପରାଗ ପ୍ରାପ୍ତ, ଅମାରୁ ଲକ୍ଷ୍ୟ ପାଳିଥିଲେ ଦ୍ୱାଦଶୀ ସଙ୍ଗେ ନୋହେ ତୁଲେ। ଅମାବାସ୍ୟାରେ ଦାନ କର ବା ବ୍ୟତିପାତ ଯୋଗରେ ଦାନ କର ବା ପରାଗ ଆଦି ସମୟରେ ଦାନ କର, ଦ୍ୱାଦଶୀ ସଙ୍ଗରେ କେହି ସମାନ ନୁହନ୍ତି ବୋଲି ଭଗବାନ କହୁଛନ୍ତି ମହାଲକ୍ଷ୍ମୀଙ୍କୁ। ଏହି ପ୍ରସଙ୍ଗକୁ, ଏହି କଥାକୁ ସୁତ ଶୌନକାଦି ଋଷିମୁନିମାନଙ୍କୁ ସମଗ୍ର ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏହା ବ୍ୟାଖ୍ୟା କରୁଛନ୍ତି। ପୂର୍ବେ ଗନ୍ଧର୍ବ ଋଷିଗଣ, ବ୍ରହ୍ମା ଶଙ୍କର ଦେବଗଣ, ବିଚାର ସ୍ଥିତେ କହୁ ବଳେ ତେଣୁ ଦ୍ୱାଦଶୀ ଶ୍ରେଷ୍ଠ ହେଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରାଦି ଏ ସମସ୍ତ ବିଚାର କରି ସ୍ଥିର କରିଛନ୍ତି। ଇଏ ଆମର ବିଚାର ନୁହେଁ, ଇଏ ଆପଣଙ୍କର ବିଚାର ନୁହେଁ, କୌଣସି ଋଷିମୁନିମାନଙ୍କର ବିଚାର ନୁହେଁ। ଏହା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବତାଙ୍କର ବିଚାର କରି ଦ୍ୱାଦଶୀକୁ ସର୍ବଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛନ୍ତି। ଜଗନ୍ନାଥ ଭଗବାନ କି ଯେ ତିଥି ଯେ ଦିନ ଭୋଗଇ, ତା ଫଳ ତା ସ୍ୱାମୀ ଦିଅଇ।
ଜୟ।
ପ୍ରତ୍ୟେକ ତିଥିର ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପୂର୍ଣ୍ଣିମା ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ତିଥିର ନିଜର ସ୍ୱାମୀ ରହିଛନ୍ତି, ଦେବତା ରହିଛନ୍ତି। କେଉଁ ତିଥିରେ କାହା ଚତୁର୍ଥୀରେ ଯେମିତି ଗଣେଶ ଭଗବାନଙ୍କୁ ପୂଜା ଉପାସନା କରିବା, ସେପରି ଦ୍ୱିତୀୟା ତିଥିରେ ଚନ୍ଦ୍ରଙ୍କୁ ପୂଜା କରିବା, ଏବଂ ସେପରି ପଞ୍ଚମୀରେ ଋଷିଙ୍କୁ ପୂଜା କରିବା, ଅଷ୍ଟମୀରେ ଦୁର୍ଗାଙ୍କୁ ପୂଜା କରିବା, ଏକାଦଶୀରେ ବିଷ୍ଣୁଙ୍କୁ ପୂଜା କରିବା। ତ ବିଭିନ୍ନ ତିଥିରେ ବିଭିନ୍ନ ଦେବା ସ୍ୱାମୀ ରହିଛନ୍ତି, ଯାହାଙ୍କୁ ଉପାସନା କଲେ ସେହି ସ୍ୱାମୀ, ସେଇ ତିଥିର ସେଇ ଦିବସର ସ୍ୱାମୀ ଭକ୍ତକୁ ସେଇ ପ୍ରକାର ମନବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ତା ଫଳ ତା ସ୍ୱାମୀ ଦିଅଇ, ଦ୍ୱାଦଶୀ ଫଳରେ ମୁଁ ଦାତା, ତେଣୁ ଦ୍ୱାଦଶୀ ସର୍ବଜ୍ଞାତା। ଦ୍ୱାଦଶୀ ଭଗବାନ କହୁଛନ୍ତି, ହେ କମଳିନୀ, ଦ୍ୱାଦଶୀ ତିଥି ସର୍ବଶ୍ରେଷ୍ଠ ତିଥି, ଯେଉଁ ତିଥିର ସ୍ୱାମୀ ହେଉଛି ମୁଁ ନିଜେ। ଦ୍ୱାଦଶୀ ଫଳରେ ମୁଁ ଦାତା, ତେଣୁ ଦ୍ୱାଦଶୀ ସର୍ବଜିତା। ଗଙ୍ଗା ଗୟାରୁ ବଡ଼ ବୋଲି ଦ୍ୱାଦଶୀ ତିଥିକୁ କହିଲି। ଗଙ୍ଗାରେ ସ୍ନାନ କରିବା, ଗୟାରେ ସ୍ନାନ କରିବା, ତୀର୍ଥାଦିରେ ସ୍ନାନ କରିବା, ଦାନ କରିବା, ଯାହା ବି କରିବା, ଦ୍ୱାଦଶୀ ତିଥି ସହିତ ଏମାନେ କେହି ସମତୁଲ୍ୟ ନୁହନ୍ତି। କାରଣ ସେ ତିଥିର ସ୍ୱାମୀ ହେଉଛନ୍ତି ମୁଁ ନିଜେ, ସ୍ୱୟଂ ନାରାୟଣ, ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ପରମ ବ୍ରହ୍ମ। ଦ୍ୱାଦଶୀ ବ୍ରତରୁ କୁବେର ନିଧି ରକ୍ଷଣେ ହେଲେ ସ୍ଥିର। ସ୍ୱୟଂ କୁବେର ଯେ ଧନାଧିପତି, ସେ ମଧ୍ୟ ଦ୍ୱାଦଶୀ ତିଥିର ବିଚାର ବ୍ରତ ପାଳନ କରି ସେ କୁବେରତ୍ୱ ପ୍ରାପ୍ତ ହୋଇଛନ୍ତି, ସମସ୍ତ ଧନ ପ୍ରାପ୍ତ ହୋଇଛନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ହେ ଶ୍ରୋତା ମଣ୍ଡଳୀ, ଏବଂ ସୁତ କହୁଛନ୍ତି ଶୌନକାଦି ଋଷିମୁନିଗଣମାନଙ୍କୁ, ହେ ଶୌନକାଦି ଋଷିମୁନିଗଣମାନେ, ତୁମେ ମନେ ରଖ, ଦ୍ୱାଦଶୀ ତିଥି ହିଁ ସର୍ବଶ୍ରେଷ୍ଠ ତିଥି। ଦାନ କରିବା, ତପସ୍ୟା କରିବା, ମୌନ ବ୍ରତ ପାଳନ କରିବା, ଯାହା ବି କିଛି କରିବା, କାରଣ ସେ ତିଥିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଭଗବାନ ପୁରୁଷୋତ୍ତମ, ଯାହାଙ୍କର ପବିତ୍ର ମାସ ଚାଲିଛି, ଯେଉଁ ଏଇ ମାସର ସମ୍ପୂର୍ଣ୍ଣ ମାସର ସ୍ୱାମୀ ସ୍ୱୟଂ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନମ ନୀଳାଦ୍ରିନାଥମ ହରି। ସୂର୍ଯ୍ୟଗ୍ରହଣେ କୁରୁକ୍ଷେତ୍ରେ ଆବର ଅତିଶୟ ସତ୍ତ୍ୱେ ଯେ ଫଳ କଳ୍ପିତ ହୋଇଛି ଦ୍ୱାଦଶୀ ପାଳନେ ପାଇଛି। ସୂର୍ଯ୍ୟଗ୍ରହଣ ସମୟରେ, ସୂର୍ଯ୍ୟ ପରାଗ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ, କୁରୁକ୍ଷେତ୍ର ଆଦି ପ୍ରୟାଗରେ, ଗଙ୍ଗାରେ, ତ୍ରିବେଣୀରେ ଯେକୌଣସି ଆମେ ଦାନ ପୁଣ୍ୟ ଫଳ ପ୍ରାପ୍ତ କରିଥାଉ, ଏ ସମସ୍ତ ଫଳ ଯାହା ଲେଖାଯାଇଛି ମନେ ରଖ, ଦ୍ୱାଦଶୀ ସହିତ ଦ୍ୱାଦଶୀ ପାଳନେ ତାଇଛି। ଦ୍ୱାଦଶୀ ବ୍ରତ ପାଳନ କଲେ, ଦାନ ପୁଣ୍ୟ କଲେ, ଏ ସମସ୍ତ ପୁଣ୍ୟ ଫଳ ଯାହା ଗଙ୍ଗାରେ ସ୍ନାନ କଲେ, ସୂର୍ଯ୍ୟପରାଗ ସମୟରେ ଦାନ ପୁଣ୍ୟ କଲେ, ଚନ୍ଦ୍ରଗ୍ରହଣ ସମୟରେ ଦାନ ପୁଣ୍ୟ କଲେ, ଗୟାରେ ଶ୍ରାଦ୍ଧ କଲେ, ତେଣୁ ଯେତେ ଯାହା ତୀର୍ଥସ୍ଥାନରେ ସ୍ନାନ କଲେ ମଧ୍ୟ ଦ୍ୱାଦଶୀ ତିଥି ହେଉଛନ୍ତି ସର୍ବୋତ୍ତମ ସର୍ବଶ୍ରେଷ୍ଠ ତିଥି ଅଟନ୍ତି। ଦ୍ୱାଦଶୀ ଫଳ ଶତ ମୁଖେ କହି ନ ପାରେ ମୁହି ମୁଖେ। ଭଗବାନ କହୁଛନ୍ତି, ହେ ପଦ୍ମାଳୟ, ଏ ଦ୍ୱାଦଶୀ ତିଥିର ମହନୀୟତା, ଏ ଦ୍ୱାଦଶୀ ତିଥିର ବୈଶିଷ୍ଟ୍ୟତା, ତାର ପୁଣ୍ୟଫଳ ବିଷୟରେ ମୁଁ ମଧ୍ୟ କହିପାରୁନାହିଁ, ମୁଁ ମଧ୍ୟ ଏହା ବ୍ୟାଖ୍ୟା କରିପାରୁନାହିଁ, ସ୍ୱୟଂ ଭଗବାନ କହୁଛନ୍ତି। ତେଣୁ ଏ ତିଥି ସର୍ବଶ୍ରେଷ୍ଠ ତିଥି। ଏବଂ ମଳମାସରେ ଯେଉଁ ପବିତ୍ର ଦ୍ୱାଦଶୀ, ମଳ ଦ୍ୱାଦଶୀ, ପୁରୁଷୋତ୍ତମ ଦ୍ୱାଦଶୀ, ତାହା ଅତ୍ୟନ୍ତ ଆହୁରି ପୁଣ୍ୟପଦ ତିଥି ଅଟେ। କାରଣ ଦ୍ୱାଦଶୀ ତିଥିର ସ୍ୱାମୀ ତ ପୁରୁଷୋତ୍ତମ ଏବଂ ମାସ ହେଉଛି ପୁରୁଷୋତ୍ତମ। ତେଣୁ ଏ ମାସର, ଏ ତିଥିର, ଦ୍ୱାଦଶୀ ତିଥିର ମହତ୍ଵ ବଡ଼େ ବିଶେଷ। କୋଟି କୋଟି ଅଶ୍ୱମେଧ ଯଜ୍ଞର ଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ, କୋଟି କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ସର୍ବାଣୀ ତୀର୍ଥାନି ବସନ୍ତି ତତ୍ର, ସମସ୍ତ ତୀର୍ଥମାନଙ୍କର ଫଳ, ସ୍ନାନର ଫଳ ଭକ୍ତକୁ ପ୍ରାପ୍ତ ହୋଇଥାଏ। କହନ୍ତି ବିପ୍ର ନାରାୟଣ ଏ ଅଧିମାସର ପୁରାଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି। ଇତି ଶ୍ରୀ ପଦ୍ମ ପୁରାଣେ ପୁରୁଷୋତ୍ତମ ମାହାତ୍ମ୍ୟେ ଅଥ ଶ୍ରୀ ଅଷ୍ଟାଦଶାଧ୍ୟାୟ ଭଗବାନ ପୁରୁଷୋତ୍ତମ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳ ପ୍ରୀତ୍ୟାର୍ଥେ ସମର୍ପଣମସ୍ତୁ, ସମର୍ପଣମସ୍ତୁ। ବୋଲ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।